ନମସ୍କାର। ଆଜିର କାହାଣୀ କଥାକାର ଅଡ଼ିଓ ବୁକ୍ସର 200ତମ ପ୍ରସ୍ତୁତି। ଏହି ପ୍ରୟାସ ଆରମ୍ଭ ହୋଇଥିଲା 2020 ମସିହା ଜୁଲାଇ ମାସରେ। ଇଚ୍ଛା ଥିଲା 100ଟି କାଳଜୟୀ କାହାଣୀ ପ୍ରସ୍ତୁତ କରିବା ପାଇଁ। ତାହା ଥିଲା ପ୍ରଥମ ଅଧ୍ୟାୟ। ସେ ଉଦ୍ଦେଶ୍ୟ ପୂରଣ ହେବା ପରେ କିଛି ଶୁଭେଚ୍ଛୁମାନଙ୍କର ଅନୁରୋଧ କ୍ରମେ ପୁଣି ଥରେ କିଛି କାହାଣୀ ପ୍ରସ୍ତୁତ କରିବା ପାଇଁ ମନସ୍ଥ ହେଲା। ଭାବିଥିଲି ହୁଏତ 50ଟି କାହାଣୀ କରି ଏହି ଦ୍ୱିତୀୟ ଅଧ୍ୟାୟର ପରିସମାପ୍ତି କରିବି, କିନ୍ତୁ ଜଗନ୍ନାଥଙ୍କ ଆଦେଶରେ ଏହି ଅଧ୍ୟାୟରେ ଆଉ 100ଟି କାହାଣୀ ମଧ୍ୟ ପ୍ରସ୍ତୁତ କରିବା ସମ୍ଭବ ହୋଇପାରିଲା। ଆଶା ଆପଣମାନଙ୍କୁ ଏହି ଅଧ୍ୟାୟର କାହାଣୀ ମଧ୍ୟ ରୁଚିପୂର୍ଣ୍ଣ ଲାଗିଥିବ। ଏହି 200ତମ କାହାଣୀ ସହିତ ଦ୍ୱିତୀୟ ଅଧ୍ୟାୟର ପରିସମାପ୍ତି ଘଟିଛି। ଜଗନ୍ନାଥଙ୍କର ଆଦେଶ ହେଲେ ପୁଣି ଭବିଷ୍ୟତରେ ଏହି ଦିଗରେ କିଛି କରିବା ପାଇଁ ପ୍ରଚେଷ୍ଟା ରହିବ। ଆପଣମାନଙ୍କ ପରି ସାହିତ୍ୟପ୍ରେମୀମାନଙ୍କର ସହଯୋଗ ପାଇଁ ଆନ୍ତରିକ ଧନ୍ୟବାଦ। ଆଜିର କାହାଣୀ ପୁନରୁଦ୍ଧାର ପଦ୍ମଶ୍ରୀ ଚନ୍ଦ୍ରଶେଖର ରଥଙ୍କର ରଚନା। ଓଡ଼ିଆ ସାରସ୍ୱତ ଜଗତରେ ଚନ୍ଦ୍ରଶେଖର ରଥ ଥିଲେ ଜଣେ ବିରଳ ସାଧକ ଏବଂ ଶବ୍ଦ ସ୍ଥପତି। କେବଳ ଗାଳ୍ପିକ ନୁହନ୍ତି, ସେ ଥିଲେ ଜଣେ ପ୍ରାବନ୍ଧିକ, କବି ଓ ଔପନ୍ୟାସିକ। ସେ ଥିଲେ ଜଣେ ବହୁଭାଷୀ ଲେଖକ। ସଂସ୍କୃତ, ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ସମ୍ବଲପୁରୀ ଆଦି ଭାଷା ଉପରେ ତାଙ୍କର ଥିଲା ଅସାଧାରଣ ଦକ୍ଷତା। ତାଙ୍କ ଜନ୍ମ 1929 ମସିହାରେ। ଜୀବନର ପ୍ରଥମ ଅବସ୍ଥାରେ ସେ ବେଦ, ରାମାୟଣ, ଭାଗବତ ଆଦି ଶୁଣି ଶୁଣି ବଡ଼ ହୋଇଥିଲେ। ସ୍ଥାନୀୟ କଲେଜରୁ ସ୍ନାତକ ଡିଗ୍ରୀ ପାଇଲା ପରେ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରୁ ସେ ଇଂରାଜୀରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କଲେ। 1952 ମସିହାରେ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗରେ ଇଂରାଜୀ ଅଧ୍ୟାପକ ଭାବେ ଯୋଗଦେଲେ ଏବଂ 1987 ମସିହାରେ ଅବସର ଗ୍ରହଣ କଲେ। ଯନ୍ତ୍ରାରୂଢ଼ ତାଙ୍କର ପ୍ରଥମ ଉପନ୍ୟାସ। ଏହା ଏକ ଅନନ୍ୟ ପୁସ୍ତକ। ଦୀର୍ଘ ବର୍ଷ ପରେ 2004 ମସିହାରେ ଏହାର ଇଂରାଜୀ ଅନୁବାଦ ପ୍ରକାଶ ପାଇଲା ପରେ ଏହା ମର୍ଯ୍ୟାଦାଜନକ କ୍ରସୱାର୍ଡ ବୁକ୍ ଆୱାର୍ଡ ଲାଭ କରିଥିଲା। ଯନ୍ତ୍ରାରୂଢ଼ ପରେ ତାଙ୍କର ଅନେକ ଗଳ୍ପ, କବିତା, ଉପନ୍ୟାସ, ପ୍ରବନ୍ଧ, ଅନୁବାଦ ଆଦି ପ୍ରକାଶ ପାଇଛି। 1972 ମସିହାରେ ବିଶ୍ୱ ପୁରସ୍କାର, 1980 ମସିହାରେ ଅସୂର୍ଯ୍ୟ ଉପନିବେଶ ଉପନ୍ୟାସ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 1981 ମସିହାରେ ପ୍ରବନ୍ଧ ପୁସ୍ତକ ଅଶ୍ରୁତ ସ୍ୱର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 1981 ମସିହାରେ ସମ୍ରାଟ ଓ ଅନ୍ୟମାନେ ପାଇଁ ଶାରଳା ପୁରସ୍କାର, ସବୁଠାରୁ ଦୀର୍ଘ ରାତି ପାଇଁ 1997 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 2011 ମସିହାରେ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ପରେ 2018 ମସିହାରେ ସେ ପଦ୍ମଶ୍ରୀ ସମ୍ମାନ ପାଇଥିଲେ। ଓଡ଼ିଆ ସାହିତ୍ୟ ଜଗତର ସେ ଜଣେ ଅମ୍ଳାନ ପ୍ରତିଭା। ଆସନ୍ତୁ ଶୁଣିବା କାହାଣୀ ପୁନରୁଦ୍ଧାର। ସମୁଦ୍ର ପରି ଅକାତକାତ ସମୟ ଘୋଟି ରହିଛି ଦିଗ୍ଦିଗନ୍ତ। ଏକାକୀ ହୁଲି ଡଙ୍ଗାଟିକୁ ବାହିବାକୁ ମନ ବଳୁନାହିଁ, ବରଂ ତା ଭିତରେ ଚିତ୍ମାତ ପଡ଼ିଯାଇ ଆକାଶକୁ ଚାହିଁ ଚାହିଁ ଶୋଇଯିବାକୁ ଇଚ୍ଛା ହେଉଛି। ହେଇ, ତମେ ବର୍ତ୍ତମାନ ମୋ ପାଖରେ ବସିଛ। ମୁଁ ବେଶ ବୁଝିପାରୁଛି ତମେ କାହିଁକି ଲୁଚେଇ ଲୁଚେଇ ଦିଥର ଘଣ୍ଟାକୁ ଅନେଇଲଣି। ତମେ ତମର ଧରାବନ୍ଧା କେତେଟା ପ୍ରଶ୍ନ ପଚାରିବା କଥା, ତାର ଜବାବ ଶୁଣିବା ସେମିତି କିଛି ଜରୁରୀ ନୁହେଁ। କେମିତି ଅଛନ୍ତି ମଉସା? ଔଷଧ ଠିକ୍ ଚାଲିଛି ତ? ଆପଣଙ୍କର କିଛି ଚିନ୍ତା କରିବାର ନାହିଁ, ଆମେ ସବୁ ଅଛୁ ପାଖରେ, ଦରକାର ପଡ଼ିଲେ ଆସିଯିବୁ। ଏସବୁ କଥା ସରିଯିବା ପରେ ଆଉ କିଛି କହିବାର ନାହିଁ। ଆଉ କ'ଣ ବା ଅଛି କଥା ହେବାକୁ? ତମେ ରମେଶ ଯିବ ଯଦି ଯାଉନା, ମୋର କିଛି ଭାବିବାର ନାହିଁ। ତମେ ସୁବିଧା ହେଲେ ଆସିବ, ନହେଲେ ନାହିଁ। ତେଣେ ଘର ଜଞ୍ଜାଳ ପୁଣି ଅଛି ତ। ହଉ, ତମେ ତାହେଲେ ଆସ। ରମେଶ କିନ୍ତୁ ବସି ରହିଲା। ଆଣ୍ଠୁ ଉପରେ ହାତ ରଖି ଫଟୋ ହେବା ଭଙ୍ଗୀରେ ସ୍ଥିର ଚାହିଁ ରହିଲା ଡାହାଣ ପାଖ କାନ୍ଥକୁ। ତମେ ମୋତେ ଭୁଲ ବୁଝିବ ନାହିଁ ମଉସା। ମୁଁ ଅନ୍ୟମାନଙ୍କ ଭଳି ଏମିତି ଖାଲି ହାଜିରାଟା ପକାଇବାକୁ ଆସେନି। ମୁଁ ଆସେ ତୁମକୁ ଶୁଣିବା ପାଇଁ। ମୁଁ ତ ତୁମ ଆଗରେ ପିଲାଦିନୁ ଏମିତି ବସି ଆସିଛି। ହଁ, ମାନୁଛି ଯେ ଏବେ ଟିକେ ଜଞ୍ଜାଳ ବଢ଼ିଯାଇଛି। ତଥାପି ଏଠିକି ଆସିବାର ଆକର୍ଷଣ ନଥିଲେ କ'ଣ ପଳାଶୁଣି ପାଖରୁ ସାଇକେଲ ମାରି ଏତେ ବାଟ ଆସନ୍ତି? ମୁଁ ଅବଶ୍ୟ ସମୟ କେତେ ହେଲା ବୋଲି ଘଣ୍ଟାକୁ ଅନେଇଛି। ଏଠୁ ଉଠିଯିବା ପାଇଁ ନୁହେଁ, ବରଂ ଆପଣଙ୍କର ବିଶ୍ରାମ ନେବା ଆଗରୁ ମୋତେ କେତେ ସମୟ ମିଳିବ ଏଇଆ ଜାଣିବା ପାଇଁ ଘଣ୍ଟା ଦେଖୁଥିଲି। ଓ, ତାହେଲେ ଠିକ୍ ଅଛି। ମୁଁ ଆଉ ବିଶ୍ରାମ ନେବି କ'ଣ? ମୁଁ ତ ବିଶ୍ରାମ ନେଇସାରିଛି, ସବୁ କାମରୁ, ସବୁ ଜଞ୍ଜାଳରୁ, ସମସ୍ତଙ୍କ ପାଖରୁ। ତମେ ମଉସା ଯାହା କୁହ, କିନ୍ତୁ ତୁମେ ଭୟଙ୍କର ସିନିକାଲ। ଏମିତି ଗୋଟିଏ ଦିଗରୁ କଥାଟାକୁ ଦେଖିବା ତୁମର ପୁରୁଣା ଅଭ୍ୟାସ। ଆଉ ଦିଗଟା ବି ତ ଅଛି। ଆରେ କିଏ ନାହିଁ କଲା? ଦିଗ କ'ଣ ଗୋଟାଏ ନା 10ଟା? ଦିଗ ପରା ଅନନ୍ତ। ହଉ ଛାଡ଼, ଆଜି କ'ଣ ସବୁ ବିଶେଷ ଖବର ନେଇ ଆସିଛ କହ ତ? ତୋ ବାପା କେମିତି ଅଛି? ତାର ସେ ସାଇଟିକା ଛାଡ଼ିଲାଣି ନା ନାହିଁ? ସେ ଏଇନା ଭଲ ଅଛନ୍ତି। କହିଛନ୍ତି ନୂଆ ବନ୍ଧରେ କୁଆଡ଼େ ଜାଲ ପଡ଼ୁଛି, ବଡ଼ ବଡ଼ ବାଉଁଶପତ୍ରୀ ମାଛ ଆଉ ଫେଟା ମଞ୍ଜି ଲଗା କେରାଣ୍ଡି ନେଇଯିବାକୁ। ଆରେ ସେଇଟା ସବୁବେଳେ ସେଇଆ, ଆଇଁଷିଣିଆଟା। ସେ ତ ତା ବେଳେ ଖୁବ୍ ଖାଇଛି ଆଉ ଖୁବ୍ ଖୁଆଇଛି। ମଉସା, ଏବେ ବି ସେ ଖୋଇ ଛାଡ଼ି ନାହାନ୍ତି। ବୋଉ ସେଥିପାଇଁ ଯାହା ବିରକ୍ତ ଆଉ କହନି। କିନ୍ତୁ ତାଙ୍କ ପାଇଁ ଏଇଟା ଦିହସହା ହେଇଗଲାଣି। ଆମର ବି। ଆଚ୍ଛା ମଉସା, ତମେ ଆରଥର ଯୋଉ ଭୋଜି କଥା କହିନଥିଲ, ସେ ଯୋଉ ପଧାନ ଘର ଛେଳିଟାକୁ ତୁଣ୍ଡି ବାନ୍ଧି ହଡ଼ପ କରି ନେଇଥିଲା, ଅଜାଣତରେ ପଧାନ କେମିତି ତା ପୋଷା ଛେଳିର କଲିଜାଟାକୁ ଭାଜି ଖାଇଗଲା, ଓଫ୍ ଟ୍ରେମେଣ୍ଡସ୍। ମୁଁ ତାକୁ ନେଇ ଗୋଟାଏ ଗପ ଲେଖିଲି। ସେଇଟା ମଉସା ଏମିତି ଚମକିଛି ଲୋକଙ୍କୁ ଯେ କହନି। ରମେଶର ଆଖି ଚକଚକ କରୁଥାଏ। ତାର ଗଜୁରା ନିଶ, ତା ଠାଣି, ତା କହିବା ଢଙ୍ଗ, ସତେ ଯେମିତି ଗପ ଗପ ଉଛୁଳି ଆସୁଛି ଗୋଟାଏ ଝରଣା। ହଁ ସତେ ତ, ତୁ ଆଜିକାଲି ଭଲ ଗପ ଲେଖିଲୁଣି କୁଆଡ଼େ? ଆଣନ୍ତୁ ନାହିଁ, ତୁ ଲେଖା ଥରେ ଶୁଣନ୍ତେ। ଏ ଭୋଜି ଗପଟାକୁ କେମିତି ଲେଖିଛୁ? ତୁମେ କହିଲା ଭଳି ଲେଖିପାରିଥିଲେ ମଉସା ଆହୁରି ପାୱାରଫୁଲ୍ ହେଇଥାନ୍ତା। କିନ୍ତୁ ମୋର ଦମ୍ କେତେ? ମୁଁ ତାକୁ ନେଇ ଆଣି ଥୋଇପାରିଲି, ଏଇଆ ହେଲା ବଡ଼ କଥା। ଆଉ ଆପଣ ଯେଉଁ ଶୀତରାତି କଥା ବର୍ଣ୍ଣନା କରୁଥିଲେ, ବଡ଼ ବଡ଼ କ୍ୟାଣ୍ଡେଲ ଚାରିପଟେ ପତଙ୍ଗ ଉଡ଼ୁଥାନ୍ତି, ପଧାନର ଆଖି ଗେଣ୍ଡା ଭଳି ବାହାରି ଆସିଥାଏ, ସେ କିଛି ନିଶା ଖାଇଥାଏ, ସେ ସେଇ କଲିଜା ଫୁସଫୁସକୁ ଟେକି ଧରିଥାଏ, ଘଣ୍ଟି ଝୁଲିଲା ପରି ଦୋହଲାଉଥାଏ। ବାବା, ସେ ଯେଉଁ ଡେସ୍କ୍ରିପସନ୍! ମୁଁ ରମେଶର ମୁହଁକୁ, ଆଖିକୁ ଚାହିଁ ରହିଥାଏ। ସେ ଜଣାଯାଉଥାଏ ଖୁବ୍ ଉତ୍ତେଜିତ। ମୁଁ ତାକୁ ଅବିକଳ ସେମିତି ନେଇପାରିଲି ନାହିଁ ମଉସା। ଭାରି ଦୁର୍ବଳିଆ, ମାଖୁନା, ମୁଲାୟମ ହେଇଗଲା। ତେବେ ବି ସମସ୍ତେ ପସନ୍ଦ କରିଛନ୍ତି। ମୁଁ କିଛି କହିଲି ନାହିଁ। ସେ ବି ଚୁପ୍ ରହିଲା। ଏମିତି କିଛି ସମୟ ବିତିଗଲା। ଆରେ ରମେଶ, ତୁ ତ ବାପା ପାଇଁ ମାଛ ନେବୁ ପରା? ରମେଶ କିନ୍ତୁ ଉଠିବା ମତଲବରେ ନଥିଲା। ସେ ବୋଧହୁଏ ଚାହୁଁଥିଲା ଆଉ ସେମିତି କିଛି ମାଲ ପାଇଗଲେ ସେ ଗପ ଲେଖିବ। ବେୱକୁଫ, ଏମିତି କ'ଣ ମଗା ଯଚାରେ କାମ ଚଳେ? କିବେ ତୋ ପାଣ୍ଠି କେତେ? ତୋ ଅକ୍ଷୟ ଭଣ୍ଡାର କାହିଁ? ତଥାପି ଭାରି ଚାଇଁଆ ଟୋକା ରମେଶ, ଭାରି ବଢ଼ିଆ ପିଲା। ମୁଁ ତାକୁ ଚାହିଁ ହସିଲି। ସେ କ'ଣ ବୁଝିଲା କେଜାଣି, ଦାନ୍ତ ନ ଦିଶିଲା ପରି ସେ ବି ହସ ହସ ହେଲା। ବାପା କହୁଥିଲେ ଆପଣ କୁଆଡ଼େ ମିସୋଜିନିଷ୍ଟ, ମାନେ ସ୍ତ୍ରୀ ଲୋକଙ୍କୁ ଆଦୌ ଭଲ ପାଆନ୍ତି ନାହିଁ। ମୁଁ କିନ୍ତୁ ବିଶ୍ୱାସ କରୁନାହିଁ। ଆପଣଙ୍କ ଭଳି ଜଣେ ଅନୁଭବୀ ମଣିଷ କାହିଁକି ଏବଂ କେମିତି ତାହା କରିପାରିବ? ମୁଁ ତ ଭାବେ ମିସୋଜିନିଷ୍ଟ ପ୍ରକୃତରେ ନାହାନ୍ତି, ସେଇଟା ଗୋଟେ ଖାଲି ଥିଓରି। ପୁରୁଷ ମାତ୍ରେ ନାରୀକୁ ସ୍ୱୀକାର କରିବାକୁ ବାଧ୍ୟ। ସେ ସ୍ୱୀକାର କରିବା ଭିତରେ ସ୍ୱାଭାବିକ ଭାବରେ ଭଲ ପାଇବା ବି ଆସିଯାଉଛି। ଯେଉଁମାନେ ଭଲ ପାଆନ୍ତି ନାହିଁ ବୋଲି କହନ୍ତି, ସେମାନେ ଭିତରେ ଭିତରେ ଅତି ତୀବ୍ର ଭାବରେ ନାରୀମାନଙ୍କୁ ଚାହୁଁଥାନ୍ତି। ରମେଶ ତା ବୁଦ୍ଧିବଳ ଖଟେଇ ବ୍ୟାଖ୍ୟା କରି ଚାଲିଥାଏ। ମୋ ମନରେ ବାରମ୍ବାର ଉଙ୍କି ମାରି ଯାଉଥାଏ ଗୋଟିଏ ଅବିସ୍ମରଣୀୟ ଅନୁଭବ। ଶୁଣ ରମେଶ, ତୁ ଆଜି ତୋ ବାପା ପାଇଁ ବାଉଁଶପତ୍ରୀ ମାଛ ନେଇଯା। ପରେ ଆଉ କେବେ ସମୟ କରି ଆସିବୁ। ଆଜି ମୁଁ ଟିକେ ମାନ୍ଦା ପଡ଼ିଯାଇଛି ରେ।
ମୋର କିଛି ହେଲେ କହିବାକୁ କିମ୍ବା ଶୁଣିବାକୁ ଜମାରୁ ମନ ହେଉନି। ତୁ ଆଉ କେବେ ଆସ। 2 ଦିନ ଛାଡ଼ି ଆସିବାକୁ କହିଦେଇ ରମେଶ ଚାଲିଗଲା। ମୁଁ କିନ୍ତୁ ଘୁଞ୍ଚିଗଲି ସମୁଦ୍ର ଉଜାଣିରେ ବହୁ ଦୂରକୁ। ଆଖି ବୁଜିଦେଲି। ପୁଣି ଫେବୃଆରୀ ମାସରେ ମୁଲାୟମ ପବନ, ପୁଣି ପେନ୍ଥା ପେନ୍ଥା ଫୁଲ, ଯାହା ମନ ତା କରିଦେବାକୁ ପୁଣି ଦୁର୍ବାର ଇଚ୍ଛା। ତଳ ଆଡ଼କୁ ଗୋଡ଼ ଲମ୍ବେଇ ଦେଇ ଚିନ୍ତାମଣି ବସିଥାଏ ଗୋଟାଏ ଚୌକିରେ। ଭାରି ବଢ଼ିଆ ଲନ୍, ବଢ଼ିଆ ରଙ୍ଗ ବେରଙ୍ଗ ଫୁଲର ଧାଡ଼ି। ଆବେ, ଆଜି କ'ଣ ଏତେ ଡେରି? ଆ ଆ, ବସ୍। ଟ୍ରାକ୍ ସୁଟ୍ରେ ଚିନ୍ତାମଣିର ଖେଲୁଆଡ଼ ଚେହେରା ଦପ୍ ଦପ୍ ଝଟକୁଥାଏ। ସେ ସମୟରେ ସେ ଅପ୍ରତିଦ୍ୱନ୍ଦ୍ୱୀ ହିରୋ ଚିନ୍ତାମଣି ସାମନ୍ତରାୟ, ମୋର ସହପାଠୀ ଦିଲ୍ଲୀରେ। ଏବେ ଭୁବନେଶ୍ୱରରେ ଦେଖା ସାକ୍ଷାତ। ମୋ ପୋଷ୍ଟିଂରେ ସେ ବହୁତ ଖୁସି। କ'ଣ ଖାଇବୁ କହ? ଆଚ୍ଛା ଥାଉ, ସେଇଟା ପଛ କଥା। ଆଗ ଗୋଟାଏ ରାଉଣ୍ଡ କଫି ହେଇଯାଉ, ତାପରେ ଦେଖିବା। ସେ ବଡ଼ ପାଟିରେ ଡାକିଲା ସ୍ତ୍ରୀକୁ, ଡଲି, କଫି ପଠାଅ, ଶେଖର ଆସିଛି। ଏବଂ ମୋ ଆଡ଼କୁ ଚାହିଁ ମୁଚୁକି ମାରିଲା। ସେ ଜାଣେ ଯେ ଏମିତି ଗୁଡ଼ାଏ ପାଟି କରି ଡକାହକା ହେଲେ ମୋତେ ଚିଡ଼ି ମାଡ଼େ। ସେ ସେଇଆ ଚାହୁଁଥିଲା, ମୋତେ ଚିଡ଼େଇବାକୁ। ଲନ୍ରେ ଗୋଡ଼ ବାଡ଼େଇ ସେ ଖେଁ ଖେଁ ଗୁଡ଼ାଏ ହସିଲା। କହିଲା, ତୁ ଶେଖର ଗୋଟାଏ ମଫ। ତୁ ଏତେ ଭଦ୍ର କାହିଁ ବନିଛୁ ବେ? ଏମିତି କ'ଣ ଚଳିପାରିବୁ? ତୁ ଶଳା ବାବାଜୀ କାହିଁ ହେଇଯାଉନୁ? ଶୁଣୁ ଚିନ୍ତୁ, ମୁଁ ତୋଠୁ ଭଳି ବେବକୁଫ ନୁହେଁ। ତୋର ଢଙ୍ଗ ମୋଠୁ ଭିନ୍ନ। ତୁ ଗୋଟାଏ ପ୍ରକାର କଥା ବୁଝିଛୁ, ମୁଁ ଆଉ ଗୋଟାଏ ପ୍ରକାର ବୁଝିଛି। କ'ଣ ଆଳୁଟା ବୁଝିଛୁ? ଆବେ, ତତେ ଏଇନା ବୟସ କେତେ? ମୋଠୁ 14 ମାସ ସାନ। 29 ବର୍ଷରେ ତୁ ଗୋଟାଏ ସାଧୁ ବନୁଛୁ ନା କ'ଣ? ଦେଖ, ତତେ ମୁଁ 150 ଥର କହିଲିଣି, ତୁ ଶଳା ଯଦି ଖୋଲାଖୋଲି ଗୋଟିଏ ଝିଅ ମୁହଁକୁ ନିସଙ୍କୋଚରେ ଚାହିଁପାରୁନୁ, କଥା କହିପାରୁନୁ, ତତେ ହୁଏତ ମାନସିକ ବ୍ୟାଧି ଘୋଟିଲାଣି, ନହେଲେ ତୁଟା ଗୋଟାଏ ମାଇଚିଆ, ନହେଲେ ଗୋଟେ ପକ୍କା ହିପୋକ୍ରେଟ୍। ଚୁପ୍। ମୁଁ ପ୍ରୟୋଜନରୁ ଅଧିକ ପାଟି କରିଥିଲି। ସେ ପୁଣି ଖେଁ ଖେଁ ହସିଲା। ବାଧିଗଲା ସତ କଥାଟା ବୋଧେ, ସେ କହିଲା। ଡଲି କଫି ନେଇ ଆସିଲା। ମତେ ଚାହିଁ ମୁଣ୍ଡ ଟୁଙ୍ଗେରି ହସିଲା। ମୁଁ ତାକୁ ଥରେ ଚାହିଁ ଅଭ୍ୟାସରେ ଅନ୍ୟ ଆଡ଼କୁ ଆଖି ଫେରେଇ ନେଲି। ଦେଖ ଶେଖର, ଡଲିଟା କ'ଣ ଅସୁନ୍ଦର? ତାକୁ କ'ଣ ଏମିତି ଥରେ ଚାହିଁ ନଜର ଆଡ଼ କରି ନିଆଯାଏ? ସତ କହ, ତାକୁ ଆଉ ଥରେ ଚାହିଁବାକୁ ତୋର ଇଚ୍ଛା ହଉନାହିଁ? ଏମିତି କ'ଣ ଭଦ୍ରଲୋକଙ୍କୁ କହୁଛ ମ? ସେ କ'ଣ ତମ ଭଳି ବେସରମ ହେଇଛନ୍ତି? ମାଇକିନାଙ୍କ ମୁହଁ ଦିହକୁ କଟାସ ଭଳି ଚାହିଁଥିବେ? ନିହାତି ଅଭଦ୍ର କଥା। ଚିନ୍ତାମଣି ଡଲିକୁ ଆଉ ଗୋଟେ ଚୌକିରେ ବସେଇ ଦେଇ କହିଲା, ବସ, ମୁଁ ବୁଝେଇ ଦେଉଛି କଥାଟା। କ'ଣ ବୁଝେଇବ? ସେଇ ଫ୍ରଏଡ ଶାସ୍ତ୍ର କଥା ତ? ମୁଁ ଢେର ଶୁଣିଛି ସେଗୁଡ଼ାକ। ଆରେ, ସେ କଥା ନୁହଁ। ମୁଁ ଚାହେଁ ଶେଖର ତୁମକୁ ନିସଙ୍କୋଚ ଅନେଇ ସ୍ୱାଭାବିକ ଭାବରେ କଥାବାର୍ତ୍ତା କରୁ। ସେଥିରେ ଅଭଦ୍ରତାର ପ୍ରଶ୍ନ ଉଠୁଛି କୋଉଠୁ? ଏବେ ଶେଖର, କ'ଣ କହୁଛୁ? ମୁଁ ଡଲିକୁ ଅଳ୍ପ ଚାହିଁ ହସି କହିଲି, ଦେଖ ଚିନ୍ତୁ, ଭଦ୍ରମହିଳାଙ୍କ ଆଗରେ ଫାଜିଲାମି କରନା। ଆବେ, ତୁ ଡଲି ଆଡ଼େ ଚାହିଁ କହୁନୁ କାହିଁକି? ବନ୍ଧୁ ଭଳି, ଅନ୍ତତଃ ତା ସ୍ୱାମୀର ବନ୍ଧୁ ଭଳି ସ୍ୱାଭାବିକ ସହଜ ହେଇପାରୁନାହିଁ କାହିଁକି? ତମେ ଦୁହେଁ ଶଳା ହିପୋକ୍ରାଟ। ଭଦ୍ରତା ନାଁରେ ଅଭିନୟ, ଭିତରେ ପ୍ଲାନ୍ ଅଲଗା। ମୁଁ ମୁହୂର୍ତ୍ତକ ପାଇଁ ଲକ୍ଷ୍ୟ କଲି, ଡଲିର ମୁହଁ ଉପରେ ଫଗୁ ବୁଣି ହେଇଗଲା। ସେ ମୋତେ ଚାହିଁଦେଇ ଉଠି ପଡ଼ିଲା ଯିବାକୁ। ହଉ, କ'ଣ ୟାକୁ ଖାଇବାକୁ ଦବ? ଶଳାକୁ ଚିଙ୍ଗୁଡ଼ି ଭଜା ଖୁଆଅ, ଟିକେ ତା ରକ୍ତରେ ତେଜ ଆସୁ। ଶଳା ମାନ୍ଦା ଗୋପାଳ। ଚିନ୍ତାମଣି ଆଉ ହସୁନଥିଲା। ସେ ସତକୁ ସତ ରାଗି ଯାଇଥିଲା। ମୁଁ ତାପରେ ତା ଘରକୁ ଯାଇଛି। ଥରେ ସେ କଲିକତା ଯାଇଥିଲା, ମୁଁ କିନ୍ତୁ ଜାଣିନଥିଲି। ମୁଁ ନିମନ୍ତ୍ରଣ ପାଇଁ ଯାଇ ତା ଘରେ ପହଞ୍ଚିଲି। ସେଠି ଦେଖିଲା ବେଳକୁ ସେ ନାହିଁ। ଡଲି ତା ଘରେ ଚା, ଜଳଖିଆ ଏବଂ ଶେଷକୁ ଡିନର ଖାଇବାକୁ ବାଧ୍ୟ କରିଥିଲା। ଭାରି ଖୋଲା ବ୍ୟବହାର। ମଝିରେ ମୋ କାନ୍ଧରେ ହାତ ପକେଇ ମୋ ଆଖିକୁ ଚାହିଁ ହସିଦେବାରୁ ମୁଁ ହୁତ୍ ହୁତ୍ ଜଳିଯିବା ଭଳି ଅନୁଭବ କଲି। କିନ୍ତୁ ପୁଣି ଦୃଶ୍ୟ ବଦଳିଗଲା। ସେ ସେମିତି ଦୂରକୁ ଘୁଞ୍ଚିଗଲା। ପୁଣି ଆସିବାକୁ କହିଲା ବେଳେ ସେ ମୋ ହାତକୁ ଧରି ନେଇଥିଲା। ମୁଁ ସାମାନ୍ୟ ଅନୁଭବ କରିଥିଲି କି ମୋତେ ସେମିତି ଲାଗିଲା କେଜାଣି, ସେ ମୋତେ ଟିକିଏ ଟାଣିଲା ନା କ'ଣ। ମୁଁ କାନମୁଣ୍ଡା ଯାଏଁ ତାତିଗଲି ଏବଂ ଓହ୍ଲେଇଗଲି ରାସ୍ତାକୁ। ସେତିକିବେଳେ ଏ ରମେଶର ବାପ ବିମଳକୁ ଦେଖିଲି। ସେ ବି ସେଠି ମୋତେ ଦେଖି ସାମାନ୍ୟ ଚମକି ପଡ଼ିଲା। ବିମଳ ପାତ୍ର ଶଳା ମହାହାରାମି, ମହାହାରାମିଖୋର। ମୁଁ ତାକୁ ଏମିତି ଦୂରରୁ ଜାଣିଥିଲି, ପରେ ସିନା ସାଙ୍ଗ ହେଇଗଲୁ। ସେ ହାତରେ କ'ଣ ଗୋଟାଏ ପାର୍ସଲ ଧରିଥାଏ। ସେ ମୋତେ ଚାହିଁଲା, ଆପଣ ଭକ୍ତ ଲୋକ କ'ଣ ଇଆଡ଼େ? ମୁଁ ଖୁବ୍ ଚିଡ଼ିଗଲି, କିନ୍ତୁ କହିଲି, ଏମିତି ଆସିଥିଲି ଚିନ୍ତାମଣି ପାଖକୁ, ସେ ଘରେ ନାହିଁ, ସେ କଲିକତା ଯାଇଛି। ମୋର ଏସବୁ କହିବାର ଆଦୌ ପ୍ରୟୋଜନ ନଥିଲା। ମୁଁ ବୋଧେ ଚାହୁଁନଥିଲି ସେ ଭିତରକୁ ଯାଉ। ବୋଧହୁଏ ଚାହୁଁଥିଲି ସେ ଡଲିକୁ ଚାହିଁ ହସି ହସି କଥା ନ କହୁ, ସେ ସେଇ ଦୁଆର ମୁହଁରୁ ଲେଉଟି ଯାଉ। ସେ କିନ୍ତୁ ମୋତେ ଚାହିଁ କେମିତି ଗୋଟେ ହସିଲା ଥଟ୍ଟା କଲା ପରି, ଯାହାର ତାତ୍ପର୍ଯ୍ୟ ଥିଲା, ଆବେ ବେବକୁଫ, ମୁଁ ଜାଣେ ସେ ନାହିଁ, ସେଇଥିପାଇଁ ତ ମୁଁ ଆସିଛି, ତୁ ଶଳା ମଫ କ'ଣ ବୁଝିବୁ ଏଥିରୁ? ତାର ସେ ଥଟିଲା ହସ ମୋ ଦେହରେ ନିଆଁ ଲାଛିଦେଲା। ମୁଁ ତା ଆଗକୁ ମାଡ଼ିଯାଇ ଦୁଆର ମୁହଁ ଜଗି ଠିଆ ହେଇଗଲି। ସେ ମୋତେ ତିଳାର୍ଧେ ଖାତିର ନ କରି ବେଲ୍ ମାରିଲା ଏବଂ ସାଙ୍ଗେ ସାଙ୍ଗେ ଡଲି କବାଟ ଫିଟେଇ ଦେଲା। ମୁହୂର୍ତ୍ତକ ପାଇଁ ମୁଁ ଦିହିଙ୍କ ମଝିରେ ଠିଆ ହେଇଗଲି ରୋଧିବାକୁ। ଡଲି ମୋତେ ନ ଦେଖିଲା ଭଳି କହିଲା, ଆରେ ବିମଳ, ଭିତରକୁ ଆସୁନୁ କାହିଁକି? ମୁଁ ଘର୍ମାକ୍ତ ଅନୁଭବ କଲି। ବୁଲି ଚାହିଁଲି, କିଛି କହିପାରିଲିନି। ବିମଳ ମୋତେ ଘଷି ହେଲା ପରି ଘର ଭିତରକୁ ଗଲା। ଡଲି ମୋତେ ଚାହିଁ କହିଲା, ଆପଣ ଆସିବେ କି ଶେଖର ବାବୁ? ଆସୁନାହାନ୍ତି? ନା, ଧନ୍ୟବାଦ, ମୁଁ ଆସୁଛି। ଆଚ୍ଛା, ଗୁଡ୍ ନାଇଟ୍। ମୁଁ ପୁଣି ରାସ୍ତାକୁ ଓହ୍ଲେଇଗଲି ଏବଂ ଧପ୍ ଧପ୍ ଚାଲିଲି ବଜାର ଆଡ଼କୁ। କ'ଣ ହେଲା? ବିମଳ ପାତ୍ର ଏତେ ରାତିରେ ଏଠି? ସେ ଶଳା ଚିନ୍ତାମଣି ଏଥିପାଇଁ ଦାୟୀ। ସିଏ ଚାହେଁ ଖୋଲା ବ୍ୟବହାର ପରା। ଏଇ ହେଲା ତାର ଫଳ, ଭୋଗୁ ଯାହା ତା ଭାଗ୍ୟରେ ଅଛି। ମୋର ବାରମ୍ବାର ଇଚ୍ଛା ହେଉଥିଲା ସେ ନମକ ହାରାମ ବିମଳ ପାତ୍ରକୁ ଟାଣି ବାଡ଼େଇବାକୁ। ସେଇଟା ଗୋଟେ ଚରିତ୍ରହୀନ ମଦ୍ୟପ। ଶଳା ଇଚ୍ଛା ହେଉଥିଲା ଚିନ୍ତାମଣିକୁ ବାଡ଼େଇବାକୁ। ଶେଷରେ କିନ୍ତୁ ଇଚ୍ଛା ହେଉଥିଲା ଡଲିକୁ ଗୋଟାଏ ମୋଟା କାଠ ଫାଳିଆରେ ଗୋଡ଼ଠୁ ମୁଣ୍ଡ ଯାଏ ପିଟି ଯିବାକୁ। ତାରି ଭିତରେ ତାକୁ ଗୋଡ଼ଠୁ ମୁଣ୍ଡ ଯାଏଁ ଚାହିଁବାକୁ ବି ମନ ହେଉଥିଲା। ତାକୁ ଧରି କାନ୍ଦିବାକୁ ଇଚ୍ଛା ହେଉଥିଲା। ମୁଁ ରାତି ସାରା ଶୋଇନି। ଉତ୍ତ୍ୟକ୍ତ ଉତ୍ତେଜିତ ହୋଇ ମୁଁ ଭଡ଼ାଘର ଛାତରେ ବୁଲୁଛି। ବାରମ୍ବାର ମୋ ଆଖିରେ ଅସଂଯତ ଅଶ୍ଳୀଳର ଚିତ୍ର ସବୁ ଦିଶିଯାଉଥାଏ। ମୁଁ ବାରମ୍ବାର ସେମାନଙ୍କୁ ଶାସ୍ତି ଦେଉଥାଏ ନାନା ପ୍ରକାରର। ଗୋଟାଏ ସମୟରେ ସେ ତିନି ଜଣ ଯାକ ନଗ୍ନ ଜନ୍ତୁ ଭଳି ମୋତେ ଭିନ୍ନ ଭିନ୍ନ ଭଙ୍ଗୀରେ, ମୁଦ୍ରା ଏବଂ ବନ୍ଧରେ ଉତ୍ତେଜିତ କଲେ। ରାତି ପାହିଲା ମାତ୍ରେ ମୁଁ ଯାଇ ଚିନ୍ତାମଣି ଦୁଆରେ ପହଞ୍ଚିବାକୁ ସ୍ଥିର କଲି। କିନ୍ତୁ ପୁଣି କ'ଣ ଭାବି ଅପେକ୍ଷା କଲି 8ଟା ଯାଏଁ। ଖୁବ୍ ତମତମ ହୋଇ ପହଞ୍ଚିଲା ବେଳକୁ ତିନିହେଁ ଡ୍ରଇଂ ରୁମ୍ରେ ଚାହା ଖାଉଥିଲେ। ସକାଳୁ ଆସି ଚିନ୍ତାମଣି ପହଞ୍ଚି ଯାଇଥିଲା। ମୁଁ କଟମଟ ବିମଳକୁ ଅନେଇ ରହିଲି। ସେମିତି ରାଗିଲା ପରି ଡଲିକୁ ବି ଚାହିଁଲି କିଛି ସମୟ। ତାପରେ ଚିନ୍ତାମଣି ଉପରେ ସବୁଯାକ କ୍ରୋଧ, ତାକୁ ଜାଳିଦେବେ ସତେବା। କିବେ ବସୁନୁ କାହିଁକି? ନାଇଁ, ସେ ମୋ ପାଖରେ ବସିଲେ ମାରା ହେଇଯିବେ, କହିଲା ବିମଳ। ଚିନ୍ତାମଣି ହସିଲା ଖେଁ ଖେଁ। କିବେ ଶେଖର, ତୁ ଆମ କୀର୍ତ୍ତିଚନ୍ଦ୍ରକୁ ଜାଣିଛୁ ନା କ'ଣ? କାଲି ଡିନର ପୂର୍ବରୁ ଆସି ତୋର ଚର୍ଚ୍ଚା କରିବାକୁ ମୁଁ ୟାକୁ କହିଯାଇଥିଲି। ସେ ଆସିଲା ତୁ ଗଲାବେଳକୁ ରାତିରେ ଘର ଜଗିବାକୁ। କିନ୍ତୁ ତୁ ଯେ ଏକୁଟିଆ ଡଲି ସାଙ୍ଗରେ କଥାବାର୍ତ୍ତା ହେଲୁ, ଖିଆପିଆ କଲୁ, ଏଇଟା ଗୋଟେ ନ୍ୟୁଜ୍। ବଢ଼ିଆ, ବହୁତ ବଢ଼ିଆ। ବିମଳ ନାଇଟ୍ ଗାଉନ୍ ପିନ୍ଧି ଘର ଭିତରକୁ ପଶି ଯାଇଥିଲା। ମୋ ଆଖିରେ ନିଆଁ ଦୁହୁକୁଥିଲା। ଚିନ୍ତାମଣି କହିଲା, ସେଟା ଛତରା ହେଇଗଲା। ଡଲିର ସାନ ଭାଇ ହେଇଥିବାରୁ ତାକୁ ସମସ୍ତେ ଗେହ୍ଲା କରିଦେଲେ। ମୁଁ ବୋଧହୁଏ ଭୁସ୍କିନା କୁଢ଼େଇ ହେଇ ପଡ଼ିଥାନ୍ତି। ଡଲିର ସାନ ଭାଇ, ଇସ୍, ମୁଁ ସାଲା କେଡ଼େ ବେବକୁଫ। ମୁଁ ଲାଜରେ ସାଙ୍କୁଡ଼ି ଯାଉଥିଲି, ଧୂଳିସାତ ହେଇଯାଉଥିଲି।
ମୋର କି ଆଉ ସାହସ ଡଲି ମୁହଁକୁ ଆଖି ଟେକି ଚାହିଁପାରିବି? ସବୁ ଚିତ୍ର ଅପସରିଗଲା କାହିଁ କୁଆଡ଼େ। ମୁଁ ମିଟିମିଟି ଅନେଇଲି ଅକାତ କାତ ସମୁଦ୍ର ପରି ସମୟକୁ। ରମେଶ କହିଛି 2 ଦିନ ପରେ ଆସିବାକୁ। ତାକୁ କ'ଣ ଏସବୁ କଥା କହିପାରିବି? ସେ ଟୋକା କ'ଣ ଏଇଭଳି ତାକୁ ବୁଝିବ? ତା ବାପା, ପିଉସା, ପିଉସୀ, ତା ପୂର୍ବପୁରୁଷଙ୍କୁ ନେଇ ସେ ଖେଳିପାରିବ? ତାର ବଳ କାହିଁ? ସେ ସମସ୍ତଙ୍କୁ ନେଇ କଣ୍ଢେଇ କରିଦେବ, ଯେଉଁମାନେ ବସିଥିଲେ ଉଠି ପାରନ୍ତି ନାହିଁ, ଉଠିଲେ ବସିପାରନ୍ତି ନାହିଁ। ତାକୁ ତଥାପି କିଛି ଆଢ଼ୁଆଳ କରି କହିଦିଆଯାଇପାରେ। ତା ଭିତରେ ଯଦି ବିଧାତା ପୁରୁଷ ୟାକୁ ଖଞ୍ଜି ଠିଆ କରିଦେଇ ପାରିଲା, ମନ୍ଦ କ'ଣ? ମୋର କିନ୍ତୁ ପ୍ରବଳ ଇଚ୍ଛା ହେଉଛି ତାକୁ ଆଉଥରେ ଖଞ୍ଜି ଦେଖିବାକୁ। ଏଇନେ ତ ଡଲି ନାହିଁ କି ଚିନ୍ତାମଣି ନାହିଁ, ଖାଲି ସେ ଆଇଁସିଣିଆ ବିମଳଟା ଅଛି ଏଯାଏଁ। ସମୁଦ୍ର ପରି ସମସ୍ତ ଘୋଟି ରହିଛି ଅକାତ କାତ। ରମେଶର ଆଖିରେ, ମୁହଁରେ ଚକଚକ କରୁଛି କ'ଣ କେଜାଣି। ସେଇ ବୋଧେ ପାରିବ। ଏ ଗହୀର ଭିତରେ ବୁଡ଼ା ମାରି ସେ ସମ୍ପଦକୁ ତୋଳି ଆଣିପାରିବ। କିନ୍ତୁ କୋଉ ଢଙ୍ଗରେ ତାର ସେ ସରୁ ସରୁ ଆଙ୍ଗୁଳିରେ ତାକୁ ଖଞ୍ଜିବ କେଜାଣି? ସେ ଠିକ୍ ଠିକ୍ ବୁଝିବ କି? ମୋ ବୁକୁ ଦାଉଁ ଦାଉଁ ହେଉଛି। ଲାଗୁଛି ମୁଁ ବିଧାତାର ଚକ ଉପରେ ପୁଣି ମାଟି ମେଞ୍ଚା ହେଇ ଅପେକ୍ଷା କରିବି। ସେ କ'ଣ ଗଢ଼ିବ କେଜାଣି?